କୋଲକାତା ଡାକ୍ତର ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା। ଆଜି ଅଭିଯୁକ୍ତ ସଞ୍ଜୟ ରାୟଙ୍କ ସହ 6 ଜଣଙ୍କ ହେବ ପଲିଗ୍ରାଫ ଟେଷ୍ଟ। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ, 20,000ରୁ ଅଧିକ ମଲେଣି କୁକୁଡ଼ା। ଭେଲୋର ପଠାଯାଇଥିବା ନମୁନା ପଜିଟିଭ୍ ଆସିଥିବା ସୂଚନା। ଆଜି 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ଜଲଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରମାଣପତ୍ର ଦେବା ସହ କରିବେ ସମ୍ବର୍ଦ୍ଧିତ। ଆଜି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 113ତମ ଅଧ୍ୟାୟ। ଦେଶବାସୀଙ୍କୁ ରେଡିଓ ମାଧ୍ୟମରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଅଲ୍ ଇଣ୍ଡିଆ ରେଡିଓ ଓ ଦୂରଦର୍ଶନରେ ମନର କଥା କହିବେ ପିଏମ୍। ନିଶା କାରବାର ନେଇ ନୟାଗଡ଼ର ଚାରୋଟି ଜେଲରେ ରେଡ୍। ଜିଲ୍ଲା ମୁଖ୍ୟ କାରାଗାର ସମେତ ଦଶପଲ୍ଲା, ରଣପୁର ଓ ଖଣ୍ଡପଡ଼ା ଉପକାରାଗାରରେ ପୋଲିସର ଅତର୍କିତ ଚଢ଼ାଉ। ଝାରସୁଗୁଡ଼ା ଜାମମାଲରେ କଙ୍ଗାରୁ କୋର୍ଟ। ସ୍ୱାମୀ ମାରପିଟ ବେଳେ ନିର୍ଯାତନା ସହି ନପାରି ପ୍ରତିବାଦ କରିବାରୁ ଲଣ୍ଡା ହେଲେ ମହିଳା। ଜାତିରୁ ବାସନ୍ଦ କରି 5000 ଟଙ୍କା ଜରିମାନା ଦେବାକୁ ଦଣ୍ଡ। ସୁଭଦ୍ରା ଯୋଜନା ପ୍ରସଙ୍ଗରେ ବିଜେପି ସରକାରକୁ ନବୀନ ପଟ୍ଟନାୟକଙ୍କ ସମାଲୋଚନାର କଡ଼ା ଜବାବ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଳିଆ ଯୋଜନା କଥା ଉଠାଇ ନବୀନଙ୍କୁ କଟାକ୍ଷ କରିଛନ୍ତି ପ୍ରଭାତୀ। ଆସନ୍ତା ବର୍ଷ ଫେବୃଆରୀରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର କ୍ୟାପସୁଲରେ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ କରାଯିବ ଉଦ୍ୟମ। ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ନେଲେ ସନ୍ନ୍ୟାସ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଆଉ ଏକ ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ରାଜ୍ୟରେ 27 ତାରିଖ ଯାଏ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।